ଏବେ ଏବେ ଆସିଲା କାଳିଆ ଯୋଜନାର ଷଷ୍ଠ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇ ଭଉଣୀମାନେ ପୂର୍ବ କିସ୍ତି ତଥା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ଏବେ ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଯଦି ପଇସା ମିଳିନାହିଁ, ଦୁଇଟି ଛୋଟିଆ କାମ କରିଦିଅନ୍ତୁ ଏହି ସପ୍ତାହ ଭିତରେ, ଯାହାକି ସବୁ କିସ୍ତିର ଟଙ୍କା ଆସିବ। ଆସନ୍ତୁ ଜାଣିବା ଦୁଇଟି କାମ କ'ଣ କଲେ ଆମକୁ ପୂର୍ବ କିସ୍ତିର ଟଙ୍କା ସହ ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ମିଳିବ, ଆଉ ଏଇ ମାସ ଆମେ ସବୁ କିସ୍ତିର ଟଙ୍କା ପାଇପାରିବା। ତେବେ ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ସେପ୍ଟେମ୍ବର ମାସ 15 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବା ନେଇ ଏକ ଦିନ ଧାର୍ଯ୍ୟ ହୋଇଛି। ହେଲେ ତା ପୂର୍ବରୁ ଆପଣ ଜନସେବା କେନ୍ଦ୍ର ଯାଇ ପଚାରନ୍ତୁ। ଆପଣଙ୍କର ଯଦି ଡକ୍ୟୁମେଣ୍ଟ ଅଲ୍ ସଫିସିଏଣ୍ଟ ଦେଖାଉଛି, ତାହେଲେ ପ୍ରଥମେ ପ୍ରିଫରେନ୍ସ ଫର୍ମ ଭରିଦିଅନ୍ତୁ। ଯଦି ଆପଣଙ୍କ eKYC problem ଥିବ, ତାହେଲେ ସଂଶୋଧନ କରିଦିଅନ୍ତୁ। ଯିଏ ବି ଆପଣଙ୍କ ଡାଟା ସଂଶୋଧନ କରୁଛନ୍ତି, ତାଙ୍କୁ ପଚାରନ୍ତୁ କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କର ଠିକ୍ ଅଛି କି ନାହିଁ। ବହୁ ଚାଷୀ ଭାଇ ଭଉଣୀମାନେ ଏମିତି ଭୁଲ କରିଛନ୍ତି, ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ କୌଣସି ବି କିସ୍ତି ଆସିନାହିଁ। ଆଉ କିଛି ଚାଷୀ ଭାଇ ଭଉଣୀମାନଙ୍କୁ ଦୁଇଟି କିସ୍ତି କିମ୍ବା ତିନୋଟି କିସ୍ତି ଆସିଛି, ଆଉ ଟଙ୍କା ଆସିନାହିଁ। ଏହା ଏଇଥିପାଇଁ କି ଯେ ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ରନିଂ ନାହିଁ ଏବଂ ବନ୍ଦ ହୋଇଯାଇଛି। ତ ସେମାନେ ବି ଚେକ୍ କରିଦିଅନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଛି କି ନାହିଁ, କାହିଁକି ନା ଏବେ ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତା ସହିତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କିସ୍ତି ଯଦି ଆପଣ ପାଇନାହାନ୍ତି, ସେହି କିସ୍ତିର ଟଙ୍କା ମଧ୍ୟ ମିଳିବ। ଆଉ ଆପଣମାନେ ଜାଣିଥିବେ, ଏଥର ଷଷ୍ଠ କିସ୍ତି ଟଙ୍କାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କ'ଣ ପ୍ରୋବ୍ଲେମ୍ ରହିଛି ଜଣାନ୍ତୁ, ଆମେ ତା'ର ସମାଧାନର ବାଟ କହିଦେବୁ। ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।